ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲେ, ପୂର୍ବରୁ ବହୁତ ସାରା ଭିଡ଼ିଓ +2 ସାଇନ୍ସ ପିଲାମାନଙ୍କ ପାଇଁ କରିଥିଲି। ତାପରେ ପରେ +2 ଆର୍ଟ୍ସ ପିଲାଙ୍କର ମଧ୍ୟ ଶ୍ରେଷ୍ଠ 10ଟି କଲେଜର ଭିଡ଼ିଓ ଅପଲୋଡ଼ ହୋଇସାରିଛି। ବର୍ତ୍ତମାନ ଆଜିର ଭିଡ଼ିଓରେ ଆମେ ଓଡ଼ିଶାର ଶ୍ରେଷ୍ଠ 10ଟି କଲେଜ, ଯେଉଁଟାକି +2 କମର୍ସ ପାଇଁ, ଆଉ ସେହିସବୁ କଲେଜମାନଙ୍କର କଟଅଫ୍ ଲିଷ୍ଟ ଏଇ ବର୍ଷ କ'ଣ ଯିବ ଏବଂ ନିଜ ମାର୍କରେ ସେହିସବୁ କଲେଜ ହେବ କି ନାହିଁ, ତୁମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମେତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଯିବା ଆଉ ଓଡ଼ିଶାର ଶ୍ରେଷ୍ଠ 10ଟି କମର୍ସ ମାନେ ବାଣିଜ୍ୟ, ବୁଝିପାରୁଛ, ବାଣିଜ୍ୟ କଲେଜର କଟ୍ ଅଫ୍ ଲିଷ୍ଟ ଦେଖିବା ଆଉ ବିଗତ ବର୍ଷର ତୁଳନା, ବିଗତ ବର୍ଷର କଟ୍ ଅଫ୍ ଲିଷ୍ଟକୁ ନେଇକି ଏ ବର୍ଷ କ'ଣ କଟ୍ ଅଫ୍ ଲିଷ୍ଟ ଯିବ, ଆମେ ତାକୁ ତୁଳନା କରିବା। ପିଲାମାନେ, ଦେଖିପାରୁଥିବ ଯେ ବାଣିଜ୍ୟ ପାଇଁ ଶ୍ରେଷ୍ଠ 10ଗୋଟି କଲେଜର କଟ୍ ଅଫ୍ ଲିଷ୍ଟ ବିଗତ ବର୍ଷ କ'ଣ ଥିଲା। ଦେଖ ପିଲେ, ରେଭେନ୍ସା ଜୁନିୟର କଲେଜ ବିଗତ ବର୍ଷ କଟ୍ ଅଫ୍ ଥିଲା 75.83%। ପିଲାମାନେ, ଏ ବର୍ଷ ମଧ୍ୟ ଯେଉଁମାନେ କି କମର୍ସ ଯେଉଁମାନେ କରନ୍ତି, କ'ଣ ନା ବେଶୀ ହାୟର ପିଲାମାନେ କରନ୍ତିନି, ମାନେ 80ରୁ 90% ରଖିଥିବା ପିଲାମାନେ, ପ୍ରାୟ 10ରୁ 20% ପିଲାମାନେ କ'ଣ କରନ୍ତି, କମର୍ସ ପଢ଼ନ୍ତି। ନହେଲେ 60% ପିଲାମାନେ ସାଇନ୍ସକୁ ଚୁଜ୍ କରୁଥିଲା ବେଳେ ଜଷ୍ଟ 10 to 20% arts ପଢ଼ନ୍ତି ଆଉ 10 to 20% commerce ପଢ଼ନ୍ତି। ତେଣୁକରି ପିଲା ଦେଖ, ମାନେ ତାମାନେ 70ରୁ 80 ଭିତରେ ଯେଉଁ ପିଲାମାନେ ରହିଲେ, ସେମାନେ ପ୍ରାୟତଃ ଚୁଜ୍ କରନ୍ତି କମର୍ସ ପଢ଼ିବା ପାଇଁକି। ମାନେ 40% ପିଲା, ଧର 100ଟା ପିଲାରୁ 40ଟା ପିଲା କମର୍ସ ପଢ଼ିବା ପାଇଁକି ପସନ୍ଦ କରନ୍ତି। ବର୍ତ୍ତମାନ ରେଜଲ୍ଟ କ'ଣ ହେଇଛି ନା A2 ଆଉ B1 ବହୁତ ଭଲ ରେଜଲ୍ଟ ହେଇଛି। ବୁଝିପାରୁଛ ଟି? କେଉଁଟା? A2 ଆଉ B1 ବହୁତ ଭଲ ରେଜଲ୍ଟ ହେଇଛି, ତୁମେମାନେ ସବୁ ଜାଣିଥିବ। ସେଥିପାଇଁ ନିହାତି ଭାବରେ କମର୍ସର ଯେଉଁ କଲେଜ ଗୁଡ଼ିକ କଟଅଫ୍ ଥିଲା, ସେସବୁ କଟଅଫ୍ ମଧ୍ୟ ବଢ଼ିବାର ଚାନ୍ସେସ୍ ରହିଛି। ପିଲାମାନେ ଦେଖ, କମେଣ୍ଟ ସେକ୍ସନରେ ତୁମେମାନେ କମେଣ୍ଟ କରିକି କହିବ ଯେ ରେଭେନ୍ସା ଜୁନିୟର କଲେଜର ଜେନେରାଲ ପିଲାମାନଙ୍କ ପାଇଁ କମର୍ସର କଟଅଫ୍ ଥିଲା 75.83% ବିଗତ ବର୍ଷମାନଙ୍କରେ। ଆଉ ଏ ବର୍ଷ ତୁମକୁ ଲାଗୁଛି କି 75.83 ଯିବ ବୋଲି? ମୋତେ ତ କାହିଁ ଲାଗୁନି। ମୋତେ ଲାଗୁଛି ଏଇଟା 80 ପାର ହେବ ବୋଲି। ବୁଝିପାରୁଛ? 80% ପାର ହେବ ବୋଲି ମୋତେ ଲାଗୁଛି। ତଥାପି ଯେଉଁମାନେ ରେଭେନ୍ସାରେ କମର୍ସ କରିବା ପାଇଁ ଚାହୁଁଛ, ଯଦି ବି ତୁମର 75% ବା 72% ରହୁଛି, ତୁମେ ରେଭେନ୍ସାରେ ପଢ଼ିବା ପାଇଁ ତୁମର ଇଚ୍ଛା ଅଛି, ତାକୁ ଫାଷ୍ଟ ଚଏସ୍ରେ ରଖି ଫର୍ମ ଫିଲ୍ଅପ୍ କରିବ। ବୁଝିପାରୁଛ ନା ନାହିଁ? ଯଦି ବି ତୁମର ଇଚ୍ଛା ଅଛି, 72 75% ବି ତୁମର ହେଉଛି, ରେଭେନ୍ସାରେ ଫାଷ୍ଟ ଚଏସ୍ କରି ପକାଇବ। ଆଉ କିନ୍ତୁ ମୋତେ ତ ଲାଗୁଛି 80% ବୋଲି ଉପରେ କ୍ରସ୍ କରିବ ବୋଲି କଟଅଫ୍। ଆଉ ତୁମକୁ କେତେ କ'ଣ ଲାଗୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ତାପରେ ପିଲେ ଯିବା, ଦେଖ, ରାଉରକେଲା ସରକାରୀ କଲେଜ କଟଅଫ୍ ପିଲେ ବିଗତ ବର୍ଷ ଥିଲା 75.5 ଜେନେରାଲ ପିଲାମାନଙ୍କ ପାଇଁ, SC ପିଲାମାନଙ୍କ ପାଇଁ 63, ST ପିଲାମାନଙ୍କ ପାଇଁ 57। ବୁଝିପାରୁଛ ପିଲେ? ଓଲଟା ହେଇଗଲା। ଏଇଟା ହେଉଛି ST, ST ପାଇଁ ଥିଲା 63 ଆଉ SC ପାଇଁ ଥିଲା 57। ବୁଝିପାରୁଛ? ଏଇ ରୋଟା ହେଉଛି କ'ଣ? ST, ତାପରେ ହେଉଛି SC। ବୁଝିହେଲା ପିଲାମାନେ? ତାପରେ ଦେଖ, BJB junior college. BJB junior college ଦେଖ ଟିକେ ପିଲେ, ବିଜେବିର ତ ଏବେ ଟିକେ ଦ୍ୱନ୍ଦ୍ୱ ଲାଗି ରହିଛି ଆମର ରୁଚିକା ମହାନ୍ତି ସୁଇସାଇଡ଼ କେସ୍ ପରଠାରୁ। ତେଣୁକରି ସେ କଲେଜର କଟ୍ ଅଫ୍ ବିଗତ ବର୍ଷ ଥିଲା 74% ବାଣିଜ୍ୟ ପାଇଁ। ବୁଝିପାରୁଛ ନା ନାହିଁ? 33% ଥିଲା ଆମର ST ପିଲାମାନଙ୍କ ପାଇଁ ଆଉ SC ପିଲାମାନଙ୍କ ପାଇଁ ଥିଲା କେତେ? 47.33%। ବୁଝିପାରୁଛ ପିଲେ? ବିଜେପି ଜୁନିୟର କଲେଜର କଟ୍ ଅଫ୍ ଦେଖିଲ ଟିକେ। ତ ଏ ବର୍ଷ ଦ୍ୱନ୍ଦ୍ୱ ରହି ରହିଛି ପିଲାମାନଙ୍କ, କାହିଁକି ନା ଗାର୍ଡ଼ିଆନ୍ ମାନଙ୍କର ମଧ୍ୟ ମନରେ ଭୟ ଥାଏ ଯେ କଲେଜଟା ଆକ୍ଚୁଆଲି ଭଲ କି ନାହିଁ। ଏବେ ବି ତାହାର ଦ୍ୱନ୍ଦ୍ୱ ତୁଟି ନାହିଁ ଯେ ର୍ୟାଗିଂ ପାଇଁ ଆକ୍ଚୁଆଲି ସୁଇସାଇଡ଼ ହେଇଛି କି କ'ଣ ପାଇଁ, ମାନେ ପର୍ଦ୍ଦା ଉଠି ନାହିଁ, ସତ୍ୟତା ମାନେ ସତ୍ୟତା କ'ଣ ପଦାକୁ ଆସିନାହିଁ। ହୁଏତ ଆଗାମୀ ଦିନମାନଙ୍କରେ ଜଣାପଡ଼ିବ। ତଥାପି ବିଜେପି ଜୁନିୟର କଲେଜ ତା ନାଁଟାକୁ ବଜାୟ ରଖିଛି ଆଉ ଏ ବର୍ଷ ମଧ୍ୟ ରଖିବ। ନିଶ୍ଚିତ ଭାବରେ ଏ କଲେଜର କଟଅଫ୍ ମଧ୍ୟ ହାଇଯିବ। ବୁଝିପାରୁଛ? ପିଲାମାନେ ଭାବୁଥିବେ ଯେ ଏ କଲେଜର କଟଅଫ୍ ଟିକେ ଏପଟ ସେପଟ ହେବ ବୋଲି। କିଛି ଏପଟ ସେପଟ ହେବନି। ଯେମିତି କଲେଜ ତା'ର ସମ୍ମାନ ବଜାୟ ରଖିଥିଲା, ସେମିତି ରଖିଛି। ନିହାତି ଭାବରେ ପାଠପଢ଼ା ବହୁତ ଭଲ ବିଜେପି କଲେଜରେ। ତେଣୁକରି ଏ ବର୍ଷ ମଧ୍ୟ ବିଜେପି କଲେଜର କଟଅଫ୍ ହାଇ ଯିବାର ଚାନ୍ସେସ୍ ରହିବ। ବୁଝିପାରୁଛ? ତଥାପି ଯେଉଁମାନେ 70 72% ରଖିଥିବ, ବିଜେପି କଲେଜରେ ପଢ଼ିବା ପାଇଁ ଇଚ୍ଛା ରଖିଛ ଫାଷ୍ଟ ଚଏସ୍ରେ, ବୁଝିପାରୁଛ, ବିଜେପି କଲେଜକୁ ଚଏସ୍ କରିକି ଫର୍ମ ଫିଲ୍ଅପ୍ କରିବ। ତାପରେ ପିଲେ ଦେଖ, ଶୈଳବାଳା ମହିଳା କଲେଜ, ନିହାତି ଭାବରେ ବହୁତ ଭଲ କଲେଜ କଟକର ଶୈଳବାଳା ମହିଳା କଲେଜ, ଯେଉଁଟାକି ବିଗତ ବର୍ଷ ବାଣିଜ୍ୟ ପାଇଁ କଟଅଫ୍ ଯାଇଥିଲା 70% କଟଅଫ୍ ଜେନେରାଲ ପିଲାମାନଙ୍କ ପାଇଁ, ST ପିଲାମାନଙ୍କ ପାଇଁ 33% ଆଉ SC ପିଲାମାନଙ୍କ ପାଇଁ 46%। ବୁଝିପାରୁଛ କେତେ ଭ୍ୟାରି କରୁଛି ଏଠି? ଏଥର କଟଅଫ୍ କ'ଣ ହେଇଯିବ ନା ନିହାତି ଭାବରେ ଶୈଳବାଳା ମହିଳା କଲେଜର ମଧ୍ୟ କଟଅଫ୍ ବଢ଼ିବ। ତଥାପି ଯେଉଁମାନେ 67 68% ରଖୁଛ ଜେନେରାଲ ପିଲା, ସେମାନେ ଯଦି ଚାହୁଁଛ ଶୈଳବାଳା ତୁମର ଚଏସ୍ ରହୁଛି ଫାର୍ଷ୍ଟ ଚଏସ୍, ତାହେଲେ ତାକୁ ଫାର୍ଷ୍ଟ ଚଏସ୍ରେ ଶୈଳବାଳା ମହିଳା କଲେଜକୁ ରଖି ଫର୍ମ ଫିଲ୍ଅପ୍ କରିବ। ଆଉ SC ST ପିଲାମାନଙ୍କ ପାଇଁ ଦେଖିଦିଅ କେତିକି ଅଛି। ଦେଖିଲା ପିଲେ, ତାପରେ ପିଲେ ଦେଖ, ସରସ୍ୱତୀ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗର, ଯେଉଁଟାକି ଏଇ ବର୍ଷ ହାଇ ମାନେ ହାଇଲାଇଟେଡ଼ ସ୍କୁଲ, ବୁଝିପାରୁଛ? ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗର, 598 ନମ୍ବର ରଖିଥିବା ଛାତ୍ର ମଧ୍ୟ ଏଇ ସ୍କୁଲର, ବୁଝିପାରୁଛ ନା ନାହିଁ? ତେଣୁକରି ସେଠି ମଧ୍ୟ କଟଅଫ୍ 70% ଥିଲା ବିଗତ ବର୍ଷମାନଙ୍କରେ। ST ପିଲା ତ ପ୍ରାୟ ଶୂନ ଶୂନ କେହି ନଥିଲେ। SC ପିଲାଙ୍କର 42.83% ଥିଲା। ପିଲା, ସେଇ ସ୍କୁଲର ପିଲାମାନେ ସେଇ ସ୍କୁଲରେ ହିଁ ପଢ଼ିବା ପାଇଁ ପସନ୍ଦ କରନ୍ତି। ଆଉ ଏଇ ବର୍ଷ ସେଇ ସ୍କୁଲରେ ମିନିମମ୍ 70 କି 80 ପିଲା 500 ଉପରେ ମାର୍କ ରଖିଛନ୍ତି, ବୁଝିପାରୁଛ ନା ନାହିଁ? 510, 515 ଉପରକୁ ମାର୍କ ରଖିଛନ୍ତି 70 କି 80 ପିଲା କେବଳ ସେଇ ସ୍କୁଲର। ତେଣୁକରି ନିହାତି ଭାବରେ ସେଇ ସ୍କୁଲର ପିଲାମାନେ ସେଇଠି ପଢ଼ିବେ ଯଦି, ନିହାତି ଭାବରେ ଏ କଟଅଫ୍ ମଧ୍ୟ ବଢ଼ିଯିବ। ତାପରେ ପିଲା ଦେଖ, JKBK college Cuttack. ପିଲା ଦେଖ, JKBK college କଟକରେ କମର୍ସ ରହୁଛି 67.67। SC ST cut off ଦେଖିଦିଅ। ସେମିତି ରହିଛି କ'ଣ, ରାଉରକେଲା ମ୍ୟୁନିସିପାଲ କଲେଜ କଟଅଫ୍ ରହିଛି 67.4% ବିଗତ ବର୍ଷମାନଙ୍କରେ। ଏ ବର୍ଷ ମଧ୍ୟ କଟଅଫ୍ ଆହୁରି ହାଇ ଯିବାର ଚାନ୍ସେସ୍ ରହିଛି। ତୁମେମାନେ ସବୁ ରେଜଲ୍ଟ ସହିତ ଅବଗତ ହେଇଛ, A1ରେ କେତେ ପିଲା, A2ରେ କେତେ ପିଲା, ଯେ ଏମିତି ରେଜଲ୍ଟ ମାନେ ଓଡ଼ିଶା ଇତିହାସର ପାଠପଢ଼ା ଭିତରେ ମଧ୍ୟ ପ୍ରଥମ ଯେ ଏତେ ସଂଖ୍ୟକ ପିଲା A1 ଗ୍ରେଡ଼ରେ ପାସ୍ କରିବା। ତାପରେ ଆହୁରି ଅଧିକା ପାସ୍ କରିଛନ୍ତି, ଯେଉଁଟାକି କେତେ 54,000 ଛାତ୍ର ମାନେ A2 ଗ୍ରେଡ଼ରେ। ସେଥିପାଇଁ ହିଁ କି ହିଁ କ'ଣ ହେବ ନା ଏ ଯେଉଁ କଟଅଫ୍ ସବୁ ହାଇ ଯିବାର ଚାନ୍ସେସ୍ ରହିଛି, ବୁଝିପାରିଲ? ରାଉରକେଲା ମ୍ୟୁନିସିପାଲ କଲେଜ ଦେଖୁଛ। ରାଜଧାନୀ କଲେଜ ଭୁବନେଶ୍ୱର ଦେଖିଦିଅ। ରାଜଧାନୀ କଲେଜ ଭୁବନେଶ୍ୱର 66.4% କଟଅଫ୍ ଥିଲା। ଏ ବର୍ଷ ମଧ୍ୟ ଆହୁରି ବଢ଼ିବାର ଚାନ୍ସେସ୍ ରହିବ। ଜେନେରାଲ ଆଉ ST, ଯେଉଁ ଜେନେରାଲ ପିଲାଙ୍କର ଏଇଟା, ST ପିଲାଙ୍କର, SC ପିଲାଙ୍କର ଦେଖିଦିଅ। ତାପରେ ଦେଖ ପିଲେ, ରାଉରକେଲା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି 66.17 ଥିଲା ବିଗତ ବର୍ଷ କଟଅଫ୍। ଏ ବର୍ଷ ମଧ୍ୟ ଆହୁରି ବଢ଼ିବାର ଚାନ୍ସେସ୍ ରହିଛି। ଲାଷ୍ଟକୁ ପିଲା ଦେଖ, ଶଶିଭୂଷଣ ରଥ ସରକାରୀ ମହିଳା କଲେଜ ବ୍ରହ୍ମପୁର। ଶଶିଭୂଷଣ ରଥ ସରକାରୀ ମହିଳା କଲେଜ ବ୍ରହ୍ମପୁର, 65.5 ଥିଲା କଟଅଫ୍ ଜେନେରାଲ ପିଲାମାନଙ୍କ ପାଇଁ। ST ପିଲାମାନଙ୍କ ପାଇଁ 33 ଆଉ SC ପିଲାମାନଙ୍କ ପାଇଁ 38। ତ ଦେଖ, ଏଇଭଳି ଯେଉଁ ରେଜଲ୍ଟ ହେଇ ହେଇ ଚାଲିଛି, ମୋତେ ଲାଗୁଛି ଯେ ଏ ବର୍ଷ ପ୍ରାଇଭେଟ୍ କଲେଜ ଯେଉଁ ଅଛି ସେଥିରେ ମଧ୍ୟ ସିଟ୍ ଫାଙ୍କା ରହିବନି। କାହିଁକି ନା ଯେ ଗାର୍ଡ଼ିଆନ୍ ମାନେ ଯେଉଁମାନେ ଭାବୁଥିଲେ ଯେ ମୋ ପିଲା ରେଜଲ୍ଟ କ'ଣ କରିବ କ'ଣ ନାହିଁ, ରେଜଲ୍ଟ ଭଲ ହେଇଯାଇଛି, ତାଙ୍କ ମନରେ ମଧ୍ୟ ଆଗ୍ରହ ହେବ। ତାଙ୍କ ପାଖରେ ମଧ୍ୟ ଧନର ଅଭାବ ନାହିଁ, ତାଙ୍କୁ ମଧ୍ୟ ପ୍ରାଇଭେଟ୍ କଲେଜରେ ପଢ଼ିବା ପାଇଁ ମଧ୍ୟ ଚାନ୍ସ ମିଳିଯିବ। ବୁଝିପାରୁଛ? ସବୁ ଦେଖିଲ। ପୂର୍ବରୁ ମଧ୍ୟ ବିଜ୍ଞାନର ଯେଉଁଟାକି +2 ସାଇନ୍ସର ଅପଲୋଡ଼ କରିସାରିଥିଲି, ଆଜି ମଧ୍ୟ କମର୍ସର ଅପଲୋଡ଼ ହେଇଗଲା। ତେଣୁକରି ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବ। ଆମର ଗୋଟେ ନୂଆ ଚ୍ୟାନେଲ୍ ଅଛି, ଯେଉଁଟାକି PR entertainment channel. ସେଇ ଚ୍ୟାନେଲଟା ମ୍ୟାଡ଼ାମଙ୍କର ଚ୍ୟାନେଲ୍। ସେଇ ଚ୍ୟାନେଲଟା ଏଇ ଚ୍ୟାନେଲର ତଳେ ହିଁ ପାଇଯିବ। ନଚେତ୍ ଆଜି ଗୋଟେ ପୋଷ୍ଟ କମ୍ୟୁନିଟିରେ ଗୋଟେ ପୋଷ୍ଟ ଅପଲୋଡ଼ ହେଇଥିଲା। ମ୍ୟାଡ଼ାମଙ୍କ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଲେ ମ୍ୟାଡ଼ାମ୍ ମଧ୍ୟ ଖୁସି ହେଇଯିବେ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ କେବେ ଭିଡ଼ିଓରେ ଭେଟ ହେବା, ସେଥିରେ ମୋ ସମସ୍ତଙ୍କ ଠାରୁ ବିଦାୟ।